ଏମିତିକା ଏଇ ଦୁନିଆରେ ଆଉ ବଞ୍ଚିବା କିଛି ଆବଶ୍ୟକ ନାହିଁ। ହଁ, ମରିଗଲେ ଭଲ। ଅସୁବିଧା ତ ପଡ଼ିଛୁ ସମସ୍ତେ, ଯଦି ପଡ଼ିଛୁ ଆମେ ଏଠି ସମସ୍ତେ କଳି କରୁଛନ୍ତି। ସେ କହୁଛି ମୋ ଜାଗାରେ ରହିଲା, ଇଏ କହୁଛି ମୋ ଜାଗାରେ ରହିଲା। ତମେ ଯଦି ଠିକରେ ଛାଡ଼ନ୍ତ, ସେ କାହିଁ କଳି କରନ୍ତି?
ରାଜ୍ୟରେ ଡେଙ୍ଗୁର ହଟସ୍ପଟ୍ ପାଲଟିଛି ଭୁବନେଶ୍ବର। ରାଜ୍ୟରେ 2500 ରୋଗୀରୁ ଭୁବନେଶ୍ବରରେ ଅଧା। କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଲମ୍ବା ଧାଡ଼ି, ଲୋକେ ହନ୍ତସନ୍ତ। ବଢ଼ୁନି ଭିତ୍ତିଭୂମି, ଘରୋଇ ହସ୍ପିଟାଲକୁ ମୁହାଁଉଛନ୍ତି ଲୋକେ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଭୁବନେଶ୍ବର ପାଲଟିଛି ଡେଙ୍ଗୁ ଆକ୍ରାନ୍ତଙ୍କ ହଟସ୍ପଟ୍। କାରଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2500 ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ 1200ରୁ ଅଧିକ ଆକ୍ରାନ୍ତ ହେଲେଣି। ଏତିକି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ କେବଳ କ୍ୟାପିଟାଲ ହସ୍ପିଟାଲରେ ରହିଥିବା ସମନ୍ୱିତ ପରୀକ୍ଷାଗାରରେ ରକ୍ତ ପରୀକ୍ଷାର ସୁବିଧା ଥିବାବେଳେ ରୋଗୀଙ୍କ ସଂଖ୍ୟା ବହୁ ଭାବରେ ବଢ଼ିଯାଇଛି। ଜଣେ ଜଣେ ରୋଗୀଙ୍କୁ ଡାକ୍ତରଙ୍କଠାରୁ ପରାମର୍ଶ ପରେ ରକ୍ତ ପରୀକ୍ଷା କରିବା ପାଇଁ ସକାଳୁ 2ଟା ପର୍ଯ୍ୟନ୍ତ ଲାଇନରେ ଅପେକ୍ଷା କରିବା ଦେଖାଯାଉଛି। ଅନେକ ବୃଦ୍ଧ ବୃଦ୍ଧା ଥାଇରଏଡ୍ ଭଳି ରୋଗ ପାଇଁ ଖାଲି ପେଟରେ ରକ୍ତ ପରୀକ୍ଷା କରିବାକୁ ଆସୁଥିବା ବେଳେ 6ରୁ 7 ଘଣ୍ଟା ଅପେକ୍ଷା କରିବା କାଠିକର ପାଠ ହୋଇପଡ଼ୁଛି। ଅନେକ ଅସୁସ୍ଥ ରୋଗୀ ବାଧ୍ୟ ହୋଇ ତଳେ ବସୁଛନ୍ତି ବା ଶୋଉଥିବା ଦେଖାଯାଉଛି। ଅନ୍ୟପଟରେ ଘରୋଇ ପାଥୋଲାବଗୁଡ଼ିକରେ ଡେଙ୍ଗୁ ପାଇଁ ରକ୍ତ ପରୀକ୍ଷା ବାବଦରେ 600ରୁ 800 ପର୍ଯ୍ୟନ୍ତ ନିଆଯାଉଥିବା ଦେଖାଯାଉଛି।
ଡେଙ୍ଗୁ ଟେଷ୍ଟ ହେଉଛି, କେତେ ଟଙ୍କା କ'ଣ ପଡ଼ୁଛି? 600 ଟଙ୍କା।
ଖାଲି ପେଟରେ ବ୍ଲଡ଼ଟା ଯେଉଁଟା ଦରକାର ଆବଶ୍ୟକତା, ସେଇଟା ଖାଲି ପେଟରେ ନେବେ। ତାପରେ ଖାଇବା ପରେ ପୁଣି ଦେଢ଼ ଘଣ୍ଟା ପରେ ଆଉ ଗୋଟିଏ ବ୍ଲଡ଼ ନେବେ। ତ ଏତିକି ଭିଡ଼ ବିଷୟରେ ଯାହାର କେହି ନଥାନ୍ତି, ତାଙ୍କ ପାଇଁ କେହି ନା କେହି ଗୋଟେ ସାହାଯ୍ୟ ସହଯୋଗ କରିଲେ, ଯେଉଁ କ୍ୟାପିଟାଲରେ ବି ଅଛନ୍ତି ଏତେ ସବୁ ଷ୍ଟାଫ୍, ତ ଏଇ ଯେଉଁମାନଙ୍କର କେହି ନଥାନ୍ତି ସେଇମାନଙ୍କ ପାଇଁ କେହି ଜଣେ ରହିଲେ ତାଠୁ ଭଲ ଉପକୃତ ହେଇପାରିବେ ରୋଗୀମାନେ।
ଭୁବନେଶ୍ୱରରେ 21ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହ 4ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ଏଥିରେ ଡେଙ୍ଗୁ ରୋଗାକ୍ରାନ୍ତ ଲୋକଙ୍କ ରକ୍ତ ପରୀକ୍ଷା ପାଇଁ ବ୍ୟବସ୍ଥା ନାହିଁ। କେବଳ କେନ୍ଦ୍ର ସରକାରଙ୍କ ଏମ୍ସ ଓ ଆର୍ଏମ୍ଆର୍ସିରେ ରକ୍ତ ପରୀକ୍ଷା ବ୍ୟବସ୍ଥା ରହିଛି। ଅନ୍ୟପଟରେ ଏହି ବ୍ୟବସ୍ଥା ଯୋଗୁଁ ରୋଗୀ ଘରୋଇ ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।